ମାତ୍ର 6 ସେକେଣ୍ଡର ଏ ଭିଡ଼ିଓ ସାରା ଦେଶରେ ବେଶ୍ ଭାଇରାଲ ହୋଇଗଲାଣି। ଏବେ ବି କ୍ଷିପ୍ର ଗତିରେ ମୋବାଇଲରୁ ମୋବାଇଲକୁ ଘୁରି ବୁଲୁଛି। ସେହି ତୁଳନାରେ କଡ଼ା ପ୍ରତିକ୍ରିୟା ବି ଆସିବାରେ ଲାଗିଛି। ଭିଡ଼ିଓକୁ ଦେଖି ସମସ୍ତେ ଛି ଛାକର କରୁଛନ୍ତି, ପ୍ରଶ୍ନ ବି ଉଠାଉଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ମାନସିକ ଅବସ୍ଥା ଠିକ୍ ଅଛି ତ, ନା ମୁଖ୍ୟମନ୍ତ୍ରୀଙ୍କ ମାନସିକତା ଏମିତି? ଜାଣ, ଏ ଭିଡ଼ିଓକୁ ନେଇ ଦେଶରେ ଭିନ୍ନ ଏକ ବିତର୍କ ଆରମ୍ଭ ହୋଇଯାଇଛି। ମୁଖ୍ୟମନ୍ତ୍ରୀଙ୍କୁ ସୋସିଆଲ ମିଡିଆରେ ଟ୍ରୋଲ କରାଯାଉଥିବା ବେଳେ ମୁଖ୍ୟମନ୍ତ୍ରୀଙ୍କ ସମର୍ଥକମାନେ କଂଗ୍ରେସ ନେତା ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟଙ୍କ ଏକ ଭିଡ଼ିଓ ଟ୍ରୋଲ କରାଇ ପ୍ରଶ୍ନ କରୁଛନ୍ତି, ହିଜାବରେ ହାତ ମାରିବେନି କିନ୍ତୁ ହିନ୍ଦୁଙ୍କ ଓଢ଼ଣା ଟେକି ପାରିବେ। ବାସ୍, ସୋସିଆଲ ମିଡିଆରେ ବର୍ତ୍ତମାନ ଏ ଦୁଇଟି ଭିଡ଼ିଓ ପରସ୍ପରକୁ ଟକ୍କର ଦେଉଛି। ତେବେ ଏହି 6 ସେକେଣ୍ଡର ଭିଡ଼ିଓଟି ହେଉଛି ବିହାରର। ସୋମବାର ପାଟନାରେ ଆୟୋଜିତ ହୋଇଥିଲା ଆୟୁଷ ଡାକ୍ତରଙ୍କୁ ସାର୍ଟିଫିକେଟ୍ ପ୍ରଦାନ ଉତ୍ସବ। କାର୍ଯ୍ୟକ୍ରମ ଏକଦମ ସରକାରୀ ଥିଲା। ସେଥିରେ ମୁଖ୍ୟ ଅତିଥି ଭାବେ ସିଏମ୍ ନୀତିଶ କୁମାର ସାମିଲ ହୋଇଥିଲେ। ଆୟୁଷ ଡାକ୍ତରମାନଙ୍କୁ ସାର୍ଟିଫିକେଟ୍ ବି ବାଣ୍ଟୁଥିଲେ। ସେତିକି ବେଳେ ପ୍ରମାଣପତ୍ର ନେବାକୁ ଜଣେ ମୁସଲମାନ ମହିଳା ମୁହଁରେ ହିଜାବ ଭିଡ଼ି ମଞ୍ଚ ପାଖରେ ପହଞ୍ଚିଥିଲେ। ଆଉ 74 ବର୍ଷୀୟ ନୀତିଶ କୁମାର ତାଙ୍କୁ ଦେଖି ସ୍ମାଇଲ୍ କରିବା ସହ ସାର୍ଟିଫିକେଟ୍ ଦେବାବେଳେ ଇସାରା କରିଥିଲେ ମୁହଁରୁ ହିଜାବ ହଟାଇବାକୁ। କିନ୍ତୁ ମହିଳା ଡାକ୍ତର ଜଣକ ଏହାର କୌଣସି ପ୍ରତିକ୍ରିୟା ଦେବା ପୂର୍ବରୁ ହିଁ ନୀତିଶ ନିଜ ହାତରେ ସିଧା ତାଙ୍କ ମୁହଁରୁ ହିଜାବ ଟାଣି ଦେଇଥିଲେ। ନୀତିଶଙ୍କ ଏଭଳି ହରକତ ଦେଖି ମଞ୍ଚରେ ଥିବା ବିହାର ଉପମୁଖ୍ୟମନ୍ତ୍ରୀ ସମ୍ରାଟ ଚୌଧୁରୀ ତାଙ୍କୁ ଅଟକାଇବାକୁ ଚେଷ୍ଟା କରିଥିଲେ। ହେଲେ ସେତେବେଳକୁ ନୀତିଶ କାମ ସାରି ଦେଇଥିଲେ। ବାସ୍, ଏ ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ସବୁଠି ଅସନ୍ତୋଷର ଅଦୃଶ୍ୟ ନିଆଁ କୁହୁଳିବା ଆରମ୍ଭ କରିଛି। ମୁସଲମାନ ସମ୍ପ୍ରଦାୟର ଲୋକ ଓ ନେତାମାନେ ତୀବ୍ର ପ୍ରତିକ୍ରିୟା ଦେଇଛନ୍ତି। ତୁରନ୍ତ ନୀତିଶ କ୍ଷମା ମାଗନ୍ତୁ ବୋଲି ଦାବି କରିଛନ୍ତି। ଆଉ କେହି କେହି ଘଟଣାକୁ ନିନ୍ଦନୀୟ ଓ ଲଜ୍ଜାଜନକ କହି ବର୍ଷିଛନ୍ତି। ବିହାର ବିରୋଧୀ ଦଳ ତଥା ଉଭୟ କଂଗ୍ରେସ ଓ ଆରଜେଡି ପ୍ରଶ୍ନ କରିଛି, ବିହାରର ସର୍ବୋଚ୍ଚ ପଦରେ ଥିବା ବ୍ୟକ୍ତି ଏପରି ନିନ୍ଦନୀୟ କାର୍ଯ୍ୟ କରୁଛନ୍ତି, ତାଙ୍କୁ ଏ ସାହସ ଦେଲା କିଏ? ରାଜ୍ୟରେ ମହିଳାମାନେ ବାସ୍ତବରେ କେତେ ସୁରକ୍ଷିତ? ଆରଜେଡି ହିଜାବ ଟଣାର ଶିକାର ମହିଳାଙ୍କୁ ସମବେଦନା ଜଣାଇବା ସହ ନୀତିଶଙ୍କୁ କଟୁ ସମାଲୋଚନା କରି ଲେଖିଛି, ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କୁ କ'ଣ ହୋଇଛି? ତାଙ୍କ ମାନସିକ ସ୍ଥିତି ଏବେ ଶୋଚନୀୟ ଅବସ୍ଥାରେ। ଏହି ଭିଡ଼ିଓ ମହିଳାଙ୍କ ପ୍ରତି ଥିବା ସରକାରଙ୍କ ହୀନ ମନୋଭାବକୁ ସ୍ପଷ୍ଟ କରୁଛି, ଯାହା ସାମ୍ବିଧାନିକ ଧାର୍ମିକ ସ୍ୱାଧୀନତା ବିରୋଧୀ କାର୍ଯ୍ୟ ମଧ୍ୟ। ଅନ୍ୟପଟେ ନୀତିଶଙ୍କ ଏ ହରକତକୁ ନେଇ ବିହାର ବିଜେପି ମୁହଁ ଖୋଲୁନି। ମୁଖ୍ୟମନ୍ତ୍ରୀଙ୍କ ଭୁଲକୁ ଘୋଡ଼ାଇ ଭିନ୍ନ ଏକ ମାହୋଲ ବନାଉଛି। ଅନ୍ୟପଟେ ବିଜେପିର ଟ୍ରୋଲ ଗ୍ୟାଙ୍ଗ କଂଗ୍ରେସକୁ ଜବାବ ଦେବାକୁ ଯାଇ ରାଜସ୍ଥାନର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବରିଷ୍ଠ କଂଗ୍ରେସ ନେତା ଅଶୋକ ଗେହଲଟଙ୍କ ଏହି ଭିଡ଼ିଓକୁ ସୋସିଆଲ ମିଡିଆରେ ଭାଇରାଲ କରାଉଛି। ସେଥିରେ ଟ୍ରୋଲ କରାଯାଉଛି, କଂଗ୍ରେସ ମୁଖ୍ୟମନ୍ତ୍ରୀ ଯଦି ହିନ୍ଦୁ ମହିଳାଙ୍କ ଓଢ଼ଣୀ ଟେକି ପାରିବେ, ନୀତିଶ କାହିଁକି ମୁସଲମାନ ମହିଳାଙ୍କ ହିଜାବ ହଟାଇ ପାରିବେନି? ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।